ଟ୍ରକ ଓ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଟ୍ରକ ଓ ବସ୍ ମଧ୍ୟରେ ଧକ୍କା, ଟ୍ରକ ଡ୍ରାଇଭର ମୃତ। ଟ୍ରକ ଡ୍ରାଇଭର ଚାପି ହୋଇଥିବା ବେଳେ ଅଗ୍ନିଶମ ବିଭାଗ ଓ ମୈଦଲପୁର ପୋଲିସଙ୍କ ମିଳିତରେ ଉଦ୍ଧାର କାର୍ଯ୍ୟ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ ମୈଦଲପୁର ନିକଟ ଖଡ଼କା ଘାଟିଠାରେ ଘଟିଛି ଦୁର୍ଘଟଣା। ଟ୍ରକ କଳାହାଣ୍ଡି ଯାଉଥିବା ସମୟରେ ବିପରୀତ ଦିଗରୁ ଏସ୍ବିଏମ୍ଏସ୍ ବସ୍ ଆସୁଥିବା ସମୟରେ ଧକ୍କା ହୋଇଥିଲା। ଟ୍ରକ ଡ୍ରାଇଭର ଚାପି ହୋଇଥିବା ବେଳେ ଅଗ୍ନିଶମ ବିଭାଗ ଓ ମୈଦଲପୁର ଏଚ୍ ଓ ପୋଲିସ ପହଞ୍ଚି ଉଦ୍ଧାର କରିଛନ୍ତି। 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଥିବା ଜଣାପଡ଼ିଛି। ସମସ୍ତଙ୍କୁ ପୋଲିସ ସହାୟତାରେ ମେଡିକାଲ ପଠାଯାଇଥିଲା।
ହଁ, ସୋଇ ଡ୍ରାଇଭର ଅଟା ଜାନି ହାନି।
Bureau report, Odisha Prayas news.